ହରିଓମ। ସମସ୍ତ ସ୍ନେହର ଷଷ୍ଠ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ମାନସାଙ୍କ ପ୍ରଶ୍ନ କାଳାଂଶକୁ ସ୍ୱାଗତ। ତ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆମର ଦଶମ ଅଧ୍ୟାୟ ଶତକଡ଼ା ଲାଭ କ୍ଷତିର 9 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା 10 ନମ୍ବର। ଯେଉଁ ଭାଇ ଭଉଣୀମାନେ ପୂର୍ବ କାଳାଂଶ ଦେଖିନାହାନ୍ତି, ସ୍କ୍ରିନ୍ରେ ଆସୁଥିବା I ଆଇକନ୍କୁ କ୍ଲିକ୍ କରିକି ସେମାନେ ପୂର୍ବ ଭିଡ଼ିଓ ଦେଖିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବେ। ଏହା ସହିତ ଷଷ୍ଠ ଶ୍ରେଣୀର ସଂସ୍କୃତ ମଧ୍ୟ ଆଲୋଚନା କରାଯାଉଛି, ପ୍ଲେ ଲିଷ୍ଟରୁ ତାକୁ ମଧ୍ୟ ପାଇପାରିବେ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ BM 6th math search କରିକି ଜଏନ୍ କରିପାରିବେ, ସେଥିରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଉଛି। ତେବେ ଭାଇ ଭଉଣୀମାନେ, ଆଉ ସମୟ ନଷ୍ଟ ନକରି ଆମେ 10 ନମ୍ବର ପ୍ରଶ୍ନଟି ପଢ଼ିବା। ଟଙ୍କାକୁ 8ଟି ହିସାବରେ ଜଣେ ବେପାରୀ ଯେତୋଟି ଲେମ୍ବୁ କିଣିଲା, ଟଙ୍କାକୁ 10ଟି ହିସାବରେ ସେତୋଟି ଅନ୍ୟ ପ୍ରକାର ଲେମ୍ବୁ କିଣିଲା। ତ ଭାଇ ଭଉଣୀମାନେ, ଏଠି ଲକ୍ଷ୍ୟ ରଖିବା, ଯେତୋଟି ସେତୋଟି, ଯେତେ ସେତେ। ତାମାନେ ଟଙ୍କାକୁ 8 ଟଙ୍କା ହିସାବରେ ସେ ଯେତିକିଟା ଲେମ୍ବୁ କିଣିଛି, 10 ଟଙ୍କା ହିସାବରେ ମଧ୍ୟ ସେତିକିଟି ଲେମ୍ବୁ କିଣିଛି। ତାହେଲେ ଅନ୍ୟ ପ୍ରକାର ଲେମ୍ବୁ କିଣିଛି। ତାହେଲେ ଉଭୟ ଲେମ୍ବୁ ଏକାଠି କରି 20ଟି ଲେମ୍ବୁକୁ 2 ଟଙ୍କା 50 ଦରରେ ବିକ୍ରି କରି ସେ 2 ଟଙ୍କା ଲାଭ ପାଇଲା। ତାପରେ ସେ କ'ଣ କରୁଛି? ଯେତିକି ବି କିଣିଲା, 8 ଟଙ୍କା ହିସାବରେ ଯେତିକି କିଣିଲା, 10 ଟଙ୍କା ହିସାବରେ ମଧ୍ୟ ସେତିକି କିଣିଲା। କିନ୍ତୁ ସେ ବିକିଲା ବେଳକୁ ବିକୁଛି କ'ଣ? 20ଟି ଲେମ୍ବୁକୁ 2 ଟଙ୍କା 50 ଦରରେ ବିକୁଛି। ମାନେ 20ଟା ଲେମ୍ବୁକୁ, ପ୍ରତି 20ଟା ଲେମ୍ବୁକୁ ସେ 2 ଟଙ୍କା 50 ଦରରେ ବା ରେଟ୍ରେ ବିକି ଦେଉଛି। ତାହେଲେ ଏମିତି ବିକିକି ସେ ଲାଭ କଲା କେତେ? 2 ଟଙ୍କା ଲାଭ କଲା। ତାହେଲେ ତେବେ ସେ କେତେ ଲେମ୍ବୁ ବିକ୍ରି କରିଥିଲା? ତେବେ ଭାଇ ଭଉଣୀମାନେ, ଆମେ ତ ଜାଣିନେ ସେ କେତେଟା ଲେମ୍ବୁ କିଣିଥିଲା, କିନ୍ତୁ ଏତିକି କଥା କହିହେବ ଯେ 8ଟି ହିସାବରେ ଯେତିକିଟା କିଣିଛି, 10ଟି ହିସାବରେ ମଧ୍ୟ ସେତିକିଟା କିଣିଛି। ତା ମାନେ ସେ ସଂଖ୍ୟାଟି ନିଶ୍ଚିନ୍ତ 8 ଆଉ 10ର ଗୋଟେ ଗୁଣିତକ ହେଇଥିବ। ତାହେଲେ ସବୁଠାରୁ ସାନ ଗୁଣିତକ ଅର୍ଥାତ ଲଘିଷ୍ଠ ସାଧାରଣ ଗୁଣିତକ କେମିତି ଜାଣିବା ନା 8 ଆଉ 10ର ଲସାଗୁ କାଢ଼ି ନେବା, ନୁହେଁ କି? ତାହେଲେ 8 ଆଉ 10ର ଲସାଗୁ କେତେ ହେଇଯିବ? 8 10, 2 2 ଚଉ 8, 2 ପଞ୍ଚା 10। ତାର ଲସାଗୁ କେତେ ହେଲା? 2 ଗୁଣନ 4 ଗୁଣନ 5, 2 ଚଉ 8 ପଞ୍ଚା 40। ଭାଇ ଭଉଣୀମାନେ, ଅନ୍ୟ ପ୍ରକାର ମଧ୍ୟ କରିପାରିବ। ଯଦି ଲସାଗୁ କାଢ଼ିବାର ଥିବ, ଦୁଇଟି ସଂଖ୍ୟା ଅଛି, ତାହେଲେ ବଡ଼ ସଂଖ୍ୟାର ପଣିକା ଡାକିବ। ଯେଉଁ 10ର ଯେଉଁ ଗୁଣିତକଟା, ପ୍ରଥମ ଗୁଣିତକଟା ବା ଛୋଟ ଗୁଣିତକଟା 8 ଦ୍ୱାରା ବିଭାଜ୍ୟ ହେଉଥିବ, ସେ ହେଉଛି ତାର ଲସାଗୁ। ଯେମିତିକି 10 କେ 10 8 ଦ୍ୱାରା ବିଭାଜ୍ୟ ନୁହେଁ। 10 ଦୁଗୁଣେ 20, 20 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ନୁହେଁ। 10 ତିରି 30, 30 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ନୁହେଁ। 10 ଚଉ 40, 40 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, କାହିଁକିନା 8 ପଞ୍ଚା 40, ତେଣୁ 40 ହେଉଛି ଲସାଗୁ। ତାହେଲେ ଯଦି ଆମେ ମନେ କରିନେବା 40ଟି ଲେମ୍ବୁ ସେ 8, ମାନେ ଟଙ୍କାକୁ 8 ଟିକା 40ଟା କିଣିଛି, ଆଉ ଟଙ୍କାକୁ 10ଟି ଲେଖାଏଁ ଯେଉଁ ସେଥିରୁ ମଧ୍ୟ 40ଟା କିଣିଛି। ତାହେଲେ 8 ଟଙ୍କାକୁ 8ଟା ଯେଉଁ 40ଟା କିଣିଛି, ତାକୁ କେତେ ଟଙ୍କା ଦେଇଥିବ ନା 1 ଟଙ୍କା ପ୍ରତି 8ଟି ହିସାବରେ 40ଟି ଲେମ୍ବୁର ମୂଲ୍ୟ ସମାନେ 40 ହରଣ 8 ସମାନେ 5 ଟଙ୍କା, ନୁହେଁ କି? ସେଇଭଳି 1 ଟଙ୍କା ପ୍ରତି 10ଟି ହିସାବରେ 40ଟି ଲେମ୍ବୁର ମୂଲ୍ୟ ସମାନେ 40 ହରଣ 10 ସମାନେ 4 ଟଙ୍କା। ତାହେଲେ ମୋଟ ଏଥିରୁ 8 ଟଙ୍କାକୁ 8ଟା ହିସାବରେ 40ଟା କିଣିଛି, 10 ଟଙ୍କା ହିସାବରେ 10 ଟଙ୍କାକୁ 10ଟା ହିସାବରେ ମଧ୍ୟ 40ଟା କିଣିଛି। ତାହେଲେ ମୋଟ ସେ କେତେଟା? 80ଟା କିଣିଛି, ନାଇଁ କି? ମୋଟ 40 ଯୁକ୍ତ 40 ସେମାନେ 80ଟି ଲେମ୍ବୁର କ୍ରୟ ମୂଲ୍ୟ ସମାନେ ଇଏ ହେଲା ଯେଉଁ ଟଙ୍କାକୁ 8ଟା ହିସାବରେ ସେ 5 ଟଙ୍କା ଖର୍ଚ୍ଚ କରିଛି ସେଥିପ୍ରତି, ଆଉ ଟଙ୍କାକୁ 10ଟା ହିସାବରେ ସେ କେତେ ଟଙ୍କା ଖର୍ଚ୍ଚ କରିଛି? 4 ଟଙ୍କା ହିସାବକୁ 4 ଟଙ୍କା ଖର୍ଚ୍ଚ କରିଛି। ତାହେଲେ ମୋଟ ହେଉଛି କେତେ ଟଙ୍କା? 9 ଟଙ୍କା, ନୁହେଁ କି? ତାହେଲେ ଆମର କେତେ ହେଲା? 9 ଟଙ୍କା। ତାହେଲେ 80ଟା ଲେମ୍ବୁର କ୍ରୟ ମୂଲ୍ୟ ହେଉଛି 9 ଟଙ୍କା। ସେ କହୁଛି 20ଟି ଲେମ୍ବୁକୁ 2 ଟଙ୍କା 50 ଦରରେ ବିକୁଛି।
ନାଇଁ କି? ପ୍ରଶ୍ନାନୁସାରେ 20ଟି ଲେମ୍ବୁର ବିକ୍ରୟ ମୂଲ୍ୟ ସମାନେ 2 ଟଙ୍କା 50 ପଇସା। ତାହେଲେ 80ଟା ଲେମ୍ବୁ ସେ କିଣିଛି, ତାହେଲେ 80ଟା ଲେମ୍ବୁ ବିକିବ। ତାହେଲେ 80ଟି ଲେମ୍ବୁର ବିକ୍ରି ମୂଲ୍ୟ ସମାନେ 20ଟା ଲେମ୍ବୁର ବିକ୍ରି ମୂଲ୍ୟ 2 ଟଙ୍କା 50, ତାହେଲେ 80ଟି ଲେମ୍ବୁର ବିକ୍ରି ମୂଲ୍ୟ, ତାମାନେ ଏଠି କ'ଣ ଲେମ୍ବୁ ସଂଖ୍ୟା ବଢ଼ୁଛି, ତାମାନେ ଟଙ୍କାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ତାହେଲେ କ'ଣ କରିବା? 2 ଟଙ୍କା 50 ପଇସା, ସେଥିପାଇଁ ଗୁଣନ କରିବା। କେତେ ଗୁଣନ କରିବା ନା 20ର 80 ହେଉଛି କେତେ ଗୁଣ? 4 ଗୁଣ, 20 ଚଉ 80, ତାହେଲେ ଏଠି ମଧ୍ୟ 4 ଗୁଣ ହେଇଯିବ। ତାହେଲେ 4 ଗୁଣ ହେଇଗଲେ 2.5 ଟଙ୍କା ଲେଖା 4ଟା, କେତେ ଟଙ୍କା? 2.5 ଟଙ୍କା, 2.5 ଟଙ୍କା, 2.5 ଟଙ୍କା, 2.5 ଟଙ୍କା, 2.5 ଟଙ୍କା, 2.5 ଟଙ୍କା, 5 ଟଙ୍କା, ଆଉ 2.5 ଟଙ୍କା, 2.5 ଟଙ୍କା, 5 ଟଙ୍କା, 5 5 10 ଟଙ୍କା। ଯଦି ସେମିତି ନ କରିପାରୁଛ ମନରେ, ତାହେଲେ ଗୁଣିଦେବ। 4 0 0, 4 5 20, 0 ରଖିନେଲା 2, ବିନ୍ଦୁ ଦେଇଦେବା, 4 ଦୁଗୁଣା 8 2 10। ନଚେତ ଏମିତି ରଫ୍ କାର୍ଯ୍ୟ ମଧ୍ୟ କରିପାରିବ। 4 0 0, 4 5 20, 0 ରଖିନେଲା 2, ବିନ୍ଦୁ ଦେଇଦେବ, 4 ଦୁଗୁଣା 8 2 10, 10 ଟଙ୍କା ବା 10 ଟଙ୍କା। ନାଇଁ, 10 10 10 ଟଙ୍କା 0 0 ପଇସା ମାନେ କ'ଣ? 10 ଟଙ୍କା। ତେବେ ଭାଇ ଭଉଣୀମାନେ ଦେଖିବା, ଏଠି ଆମେ ପାଇଲେ 80ଟି ଲେମ୍ବୁର କ୍ରୟ ମୂଲ୍ୟ ହେଉଛି 9 ଟଙ୍କା, ଏଠି ପାଇଲେ 10ଟି ଲେମ୍ବୁର ବିକ୍ରି ମୂଲ୍ୟ ହେଉଛି 10 ଟଙ୍କା। ତାହେଲେ 9 ଟଙ୍କାରେ କିଣିଛି, 10 ଟଙ୍କାରେ ବିକିଛି, ତାମାନେ ତାର ଲାଭ ହେଇଛି ନାଇଁ କି? କାହିଁକିନା କିଣା ମୂଲ୍ୟଠୁ ଯଦି ବିକ୍ରି ମୂଲ୍ୟ ଅଧିକ ହେଲା ତାହେଲେ ଲାଭ। କିଣାରୁ ଅଧିକ ଯେତିକି କିଣି ତାଠୁ ଅଧିକ କରି ବିକିଛି। କେତେ ଅଧିକ କରି ବିକିଛି ନା 10 ଟଙ୍କା ଫେଡ଼ାଣ 9 ଟଙ୍କା ସମାନେ 1 ଟଙ୍କା। ତାହେଲେ 1 ଟଙ୍କା ଲାଭ ପାଉଛି। ତାହେଲେ ଏଇ ଯେଉଁ 1 ଟଙ୍କା ଲାଭ ପାଇଲା କେତେଟା ଲେମ୍ବୁରେ? 80ଟି ଲେମ୍ବୁରେ। 1 ଟଙ୍କା ଲାଭ ପାଉଛି କେତେଟା ଲେମ୍ବୁରେ? 80ଟି ଲେମ୍ବୁରେ। ତାହେଲେ ସେ କଥା ଲେଖିବା, 1 ଟଙ୍କା ଲାଭ 80ଟି ଲେମ୍ବୁରେ। ପ୍ରଶ୍ନ କ'ଣ କହୁଛି? ବିକ୍ରି କରି ସେ 2 ଟଙ୍କା ଲାଭ ପାଇଲା। ତା ମାନେ ତାହେଲେ 2 ଟଙ୍କା ଲାଭ ପାଇବ କେତେଟା ଲେମ୍ବୁ ବିକିଲେ? ତାହେଲେ 2 ଟଙ୍କା ଲାଭ ପାଇବ କେତେଟା ଲେମ୍ବୁରେ? ନା ଏ ଟଙ୍କାର ପରିମାଣ ଯଦି 2 ଗୁଣ ହେଲା ତାହେଲେ ଲେମ୍ବୁର ପରିମାଣ ମଧ୍ୟ 2 ଗୁଣ ହେବ। ତାହେଲେ 80 ଗୁଣନ 2 ସମାନେ 160ଟି ଲେମ୍ବୁରେ, ନୁହେଁ କି? ତାହେଲେ କ'ଣ ଲେଖିବା ଅତଏବ ଉତ୍ତର? ତେବେ ସେ କେତେ ଲେମ୍ବୁ ବିକ୍ରି କରିଥିଲା? ନା ଅତଏବ ସେ 160ଟି ଲେମ୍ବୁ ବିକ୍ରି କରିଥିଲା। ଠିକ୍। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଇ ଭଉଣୀମାନେ, 11 ନମ୍ବର ପ୍ରଶ୍ନ ପଢ଼ିବା। ଗୋଟିଏ ଘଣ୍ଟାକୁ 120 ଟଙ୍କାରେ ବିକିଲେ ଯେତେ ଲାଭ ହେବ, ତାହାକୁ 100 ଟଙ୍କାରେ ବିକିଲେ ଲାଭର 25% କ୍ଷତି ହେବ। ତେବେ ଘଣ୍ଟାର ମୂଳ କିଣା କେତେ? ତେବେ ଭାଇ ଭଉଣୀମାନେ, ଆମେ ତ ଏଠି କେତେ ଲାଭ ହେଲା ବୋଲି ଜାଣିନେ, ଆମେ ସେଥିପାଇଁ ଆମେ ଏକ ଗୁଣ ନେଇପାରିବା। ମନେକର ଘଣ୍ଟାଟିକୁ 120 ଟଙ୍କାରେ ବିକିଲେ ଲାଭ ସମାନେ 1 ଗୁଣ। ଠିକ୍। ପ୍ରଶ୍ନ କ'ଣ କହୁଛି? ଯେତେ ଲାଭ ହେବ ତାହାକୁ 100 ଟଙ୍କାରେ ବିକିଲେ ଲାଭର 25% କ୍ଷତି, ଲାଭର 25% କ୍ଷତି ହେଉଛି। ତାହେଲେ 100 ଟଙ୍କାରେ ବିକିଲେ ଲାଭର 25% କ୍ଷତି, ଆମେ ଲାଭକୁ ନେଇଛେ କ'ଣ 1 ଗୁଣ। ତାହେଲେ କ'ଣ ଲେଖିବା? ତାହେଲେ ପ୍ରଶ୍ନାନୁସାରେ 100 ଟଙ୍କାରେ ବିକ୍ରି କଲେ କ'ଣ ହେଉଛି? କ୍ଷତି ହେଉଛି କେତେ? କ୍ଷତି ସେମାନେ ଲାଭର, ଲାଭ କି 1 ଗୁଣ, ର ମାନେ କ'ଣ ଗୁଣନ, ତାହେଲେ ଲାଭର 25%, ତାମାନେ 1 ଗୁଣ ଗୁଣନ 25% ମାନେ କେତେ? 25 ବିଭକ୍ତ 100। ତାହେଲେ 25 କାଟିଲେ 25କୁ 25 ଆଉ 100ର ଗସାଗୁ କେତେ? 25। 25କୁ ଗସାଗୁ 25ରେ ହରିଲେ 1, 100କୁ ଗସାଗୁ 25ରେ ହରିଲେ 4। ତାହେଲେ 1 କେ 1, 1 ବିଭକ୍ତ 4 ଗୁଣ, ଅର୍ଥାତ୍ ଲାଭର 4 ଭାଗରୁ ଭାଗେ ହେଉଛି କ୍ଷତି। ତେବେ ଭାଇ ଭଉଣୀମାନେ, ଏଇଟା ବୁଝିବାକୁ ଚେଷ୍ଟା କରିବା। ଦେଖିବା, ମନେକର ଏଠି ମୁଁ ଖାଲି ଗୋଟେ ବକ୍ସ କରୁଛି। ମନେକର ଏଇଟା ହେଉଛି କିଣା ମୂଲ୍ୟ, ଯାହା ବି କିଣିଛି 100 ଟଙ୍କାରେ ବିକିଲେ କ୍ଷତି ହେଇଛି, 120 ଟଙ୍କାରେ ବିକିଲେ ଲାଭ ହେଉଛି। ତାହେଲେ ଯେତିକି ଲାଭ ହେଉଛି ତାର 4 ଭାଗରୁ ଭାଗେ ହେଉଛି କ୍ଷତି। ତା ମାନେ ଏଇ କ୍ରୟ ମୂଲ୍ୟରୁ ଇଏ ଯେତିକି କମ୍, କେତେ କମ୍ କ୍ଷତି ହେଇଛି 1 ଯୁକ୍ତ 4, ତାହେଲେ 1 ଯୁକ୍ତ 4, ଆଉ ଲାଭ ହେଉଛି କେତେ? 1 ଗୁଣ। ଆମେ 1 ଗୁଣ ନେଇଛେ, ଏଇଟାକୁ 1 4 ଗୁଣ। ତାହେଲେ ଇଏ ଯେତିକି କ୍ଷତି ହେଇଛି ଆଉ କିଣା ମୂଲ୍ୟରୁ ଯେତିକି ଲାଭ ହେଲେ 120 ହେଉଛି, ଏ ଦୁଇଟା ଯାକ ମିଶେଇ ଦେଲେ ଯେତେ 100 ଆଉ 120 ଭିତରେ ବ୍ୟବଧାନ ସେତେ ନୁହେଁ କି? ତାହେଲେ 120 ଆଉ 100 ଭିତରେ ବ୍ୟବଧାନ ହେଉଛି କେତେ? 20। 20 ଟଙ୍କାର ବ୍ୟବଧାନ। 100ରେ ବିକୁଛି, 120ରେ ବିକୁଛି, ତାହେଲେ ବ୍ୟବଧାନ ହେଉଛି କେତେ ଟଙ୍କା? 20 ଟଙ୍କା। ସେମିତି କ୍ଷତି ହେଲେ ହେଉଛି 1 ଯୁକ୍ତ 4 ଗୁଣ, ଆଉ ଲାଭ ହେଲେ କ୍ରୟ ମୂଲ୍ୟଠୁ ଲାଭ ହେଉଛି କେତେ ଗୁଣ? 1 ଗୁଣ। ତାହେଲେ 1 ଯୁକ୍ତ 4 ଗୁଣରେ 1 ଗୁଣ ମିଶେଇ ଦେଲେ କେତେ ଟଙ୍କା ହେବ? 20 ଟଙ୍କା ହେବନି କି? ନୁହେଁ କି? ତାହେଲେ ଆମେ ଲେଖିବା ବିକ୍ରି ମୂଲ୍ୟରେ ପାର୍ଥକ୍ୟ ବା ବ୍ୟବଧାନ ସମାନ କେତେ ଟଙ୍କା? 120 ଟଙ୍କା ଫେଡ଼ାଣ 100 ଟଙ୍କା ସମାନ 20 ଟଙ୍କା, ନାଇଁ କି? ତାହେଲେ ଗୁଣରେ ପାର୍ଥକ୍ୟ କେତେ ହେଉଛି ନା 1 ବିଭକ୍ତ 4 ଗୁଣ ଯୁକ୍ତ 1 ଗୁଣ ସମାନେ ଲସାଗୁ ହେବ କେତେ? 4 ଉପରେ ହେଲା 1 ଯୁକ୍ତ 4 କେ 4 ସମାନେ 5 ବିଭକ୍ତ 4 ଗୁଣ। ଅର୍ଥାତ୍ 5 ବିଭକ୍ତ 4 ଗୁଣ ଯାହା 20 ଟଙ୍କା ସେୟା। ତାହେଲେ 5 ଗୁଣକୁ 20 ଟଙ୍କା ଗୁଣନ 4ଟା ଏପଟେ ହରଣ ହେଇଛି, ଏପଟେ ଆସିଲେ ଗୁଣନ ହେବ, ସେମାନେ 80 ଟଙ୍କା। 1 ଗୁଣକୁ 80 ଟଙ୍କା, 5ରୁ ଅନେକରୁ 1 ବାହାରିଲେ କ'ଣ ହେବ? ହରଣ ହେବ। ତାହେଲେ 80 ହରଣ 5, ଆମେ ଜାଣିଛୁ 16 85, ତାହେଲେ 16 ଟଙ୍କା। ତାହେଲେ 1 ଗୁଣ ହେଉଛି 16 ଟଙ୍କା। ଆମେ ଏଠି ନେଇଥିଲେ 120 ଟଙ୍କାରେ ବିକିଲେ ଲାଭ ହେଉଛି 1 ଗୁଣ, ଏଠି ଆମେ ପାଇଲେ 1 ଗୁଣକୁ 16 ଟଙ୍କା, ତାମାନେ 120 ଟଙ୍କାରେ ବିକିଲେ 16 ଟଙ୍କା ଲାଭ। ତାହେଲେ କିଣା କେତେ? ତାହେଲେ ଘଣ୍ଟାଟିର, ଅତଏବ ଘଣ୍ଟାଟିର କ୍ରୟ ମୂଲ୍ୟ 120 ଟଙ୍କା, ମାନେ ଏଇଟା ହେଉଛି ବିକ୍ରି ମୂଲ୍ୟ ଫେଡ଼ାଣ ଲାଭ, ବିକ୍ରି ମୂଲ୍ୟ ଫେଡ଼ାଣ ଲାଭ ହେଉଛି କ'ଣ? କ୍ରୟ ମୂଲ୍ୟ। 10ରୁ 6 ଗଲେ 4, 11ରୁ 1 ଗଲେ 10, 104 ଟଙ୍କା। ଠିକ୍ ଭାଇ ଭଉଣୀମାନେ, ଏବେ 12 ନମ୍ବର ପ୍ରଶ୍ନ ଦେଖିବା। ଜଣେ ଦୋକାନୀ ଖଣ୍ଡିଏ ଶାଢ଼ୀକୁ ମୂଳ କିଣା ଉପରେ 50% ଅଧିକ କରି ତା ଉପରେ ଦାମ ଲେଖେ, ମାନେ ଯେତିକି ମୂଲ୍ୟ ହେଇଥିବ ତାର 50%, ତାମାନେ ତାର ଅଧା ପୁରା ଅଧିକ କରିକି 50% ଅଧିକ କରିକି ଦାମ ତା ଉପରେ ଲେଖିଦେଉଛି। ଆମେ ଦେଖିଛେ ଯେମିତି ସାର୍ଟ ପ୍ୟାଣ୍ଟ କିଣିଲା ବେଳେ ତା ଉପରେ କିଛି ମୂଲ୍ୟ ଲେଖା ହେଇଥାଏ, କିନ୍ତୁ ଆମକୁ ଦୋକାନୀ ବିକିଲା ବେଳେ ଆମକୁ ଟିକେ କମେଇକି ବିକେ। ସିଏ ସେମିତି ମାତ୍ର ବିକିଲା ବେଳେ ଲିଖିତ ଦାମରୁ କେତେ କମଉଛି ନା 20% ଛାଡ଼ ଦେଉଛି, ମାନେ 20% ଯେତିକି ଲେଖା ହେଇଥିବ ତା ଦେହରୁ 20% କାଟିକି ଦେଉଛି। ତେବେ ତାର ଶତକଡ଼ା କେତେ ଲାଭ ହୁଏ? ଭାଇ ଭଉଣୀମାନେ, ଆମେ ତ ଜାଣିନେ। ଏଠି ଖଣ୍ଡିଆ ଶାଢ଼ୀର ମୂଳ କିଣାକୁ ମନେକର ନେଇଯିବା ଆମେ 100 ଟଙ୍କା। ମନେକର ଶାଢ଼ୀର କ୍ରୟ ମୂଲ୍ୟ ସମାନେ 100 ଟଙ୍କା। କ'ଣ କହୁଛି ସେଠି? ମୂଳ କିଣା ଉପରେ 50 ଟଙ୍କା ଅଧିକ କରି ତା ଉପରେ ଦାମ ଲେଖେ। ତାହେଲେ 100 ଟଙ୍କାର 50% ସମାନେ 100 ଟଙ୍କା ର ମାନେ ଗୁଣନ, 50 ଟଙ୍କା ମାନେ 50 ବିଭକ୍ତ 100, 50 କେ 50, 50 ଗୁଣେ 100, 2 ପଞ୍ଚା 10, 2 0 0, 100କୁ ଦୂରେ ଭାଗ କଲେ 50, ତାହେଲେ 50 କେ 50 ଟଙ୍କା। ତାହେଲେ 100 ଟଙ୍କାର 50% ହେଉଛି 50 ଟଙ୍କା। ତାହେଲେ ଲେଖୁଛି କେତେ ଟଙ୍କା? ତାହେଲେ ଲିଖିତ ମୂଲ୍ୟ ସେମାନେ 100 ଟଙ୍କାରେ ସେ କିଣିଥିଲା, ଯୁକ୍ତ ଅଧିକ କଲା ହେଉଛି ସେ କେତେ ଟଙ୍କା? 50 ଟଙ୍କା। ତାହେଲେ ଲେଖିଦେଲା ତା ଉପରେ କେତେ ଲେଖିଦେଲା? 150 ଟଙ୍କା ଲେଖିଦେଲା। ସେ ଶାଢ଼ୀ ଉପରେ ରେଟ୍ ଲେଖିଦେଲା 150 ଟଙ୍କା। ତାପରେ ପୁଣି କ'ଣ କହୁଛି? ମାତ୍ର ବିକିଲା ବେଳେ ଲିଖିତ ଦାମରୁ 20% ଛାଡ଼ି ଦେଉଛି। ତାହେଲେ ଲିଖିତ ମୂଲ୍ୟ ଯଦି 150 ଟଙ୍କା, ତାହେଲେ ତା ଦେହରୁ 20% ଛାଡ଼ି ଦେଉଛି। ତାହେଲେ 150 ଟଙ୍କାର 20% କେତେ ଜାଣିବାକୁ ପଡ଼ିବ। ତାହେଲେ 150 ଟଙ୍କାର 20%, ତାମାନେ 150 ଟଙ୍କା ର ମାନେ ଗୁଣନ 20% ମାନେ 20 ବିଭକ୍ତ 100, 20 କେ 20, 20 ପଞ୍ଚା 100। ଉଭୟକୁ ଗସାଗୁ 20 ଦ୍ୱାରା ଭାଗ କଲେ 5 ଗଲେ 5 3 15, 5 0 0, ତାହେଲେ କେତେ ଟଙ୍କା ହେଲା? 30 ଟଙ୍କା। ତାହେଲେ ଛାଡ଼ କେତେ କରୁଛି? ଛାଡ଼ ସେମାନେ 30 ଟଙ୍କା। ତାହେଲେ ସେ ବିକ୍ରି କରୁଛି କେତେ ଟଙ୍କାରେ? ତାହେଲେ ବିକ୍ରି ମୂଲ୍ୟ ସମାନ 150 ଟଙ୍କା ହେଉଛି ତାର କ'ଣ ପ୍ରିଣ୍ଟ ରେଟ୍ ବା ଲିଖିତ ମୂଲ୍ୟ, ଯେଉଁ ଶାଢ଼ୀ ଉପରେ ଲେଖା ହେଇଥିବ। ତା ଦେହରୁ ଛାଡ଼ି ଦେଉଛି ଆମକୁ ସେ ଯେଉଁ ବିକ୍ରି କଲାବେଳେ ଗ୍ରାହକକୁ ଛାଡ଼ୁଛି 30 ଟଙ୍କା। ତାମାନେ ସେ ବିକୁଛି କେତେ ଟଙ୍କାରେ? 120 ଟଙ୍କାରେ। ତାହେଲେ 120 ଟଙ୍କାରେ ସେ ବିକୁଛି, କିଣିଛି ଶାଢ଼ୀଟାକୁ 100 ଟଙ୍କାରେ। ତାମାନେ ତାର ଲାଭ ହେଉଛି ନା କ୍ଷତି ହେଉଛି? ନିଶ୍ଚିନ୍ତ ଲାଭ ହେଉଛି, ଅଧିକରେ ସେ ବିକୁଛି। ତାହେଲେ କେତେ ଲାଭ ହେଲା ନା 120 ଟଙ୍କା ଫେଡ଼ାଣ 100 ଟଙ୍କା ସମାନେ କେତେ ଟଙ୍କା? 20 ଟଙ୍କା, ନୁହେଁ କି? ତେବେ ଭାଇ ଭଉଣୀମାନେ, ସେ ପଚାରିଛି କ'ଣ? ତେବେ ତାର ଶତକଡ଼ା କେତେ ଲାଭ ହେଉଛି? 20 ଟଙ୍କା ଲାଭ ହେଉଛି ଯେ କେତେ ଶତକଡ଼ା ଲାଭ ହେଉଛି? ନା 20 ଟଙ୍କା ଲାଭ ହେଉଛି। କେତେ ଟଙ୍କାରେ? ନା 100 ଟଙ୍କାରେ। ତାହେଲେ ଯେତିକି, ତାହେଲେ ଶତକଡ଼ା ଲାଭ କେମିତି ଆମେ ବାହାର କରୁଥିଲେ? ନା ଯେତିକି ଲାଭ, ଅର୍ଥାତ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100, ନାଇଁ କି? ଇଏ ହେଲା ଶତକଡ଼ା ଲାଭ। ମାନେ 100 କେ 100 କଟିଗଲା, 20 କେ 20, 20 ଶତକଡ଼ା। ଅତଏବ କ'ଣ ଲେଖିବା? ତାର 20% ଲାଭ ହୁଏ। ଠିକ୍ ବୁଝିପାରିଲେ? ଏହାପରେ ଭାଇ ଭଉଣୀମାନେ 13 ନମ୍ବର ପ୍ରଶ୍ନ ଦେଖିବା। ଜଣେ ଦୋକାନୀ ଗୋଟିଏ ସାଇକେଲକୁ 950 ଟଙ୍କାରେ କିଣି ମୂଳ କିଣା ଉପରେ 20% ଅଧିକ କରି ଦାମ ଲେଖିଲା। ତାହେଲେ ବିକ୍ରି କଲାବେଳେ ଲିଖିତ ଦାମରୁ 10% ଛାଡ଼ ଦେଉଛି, ତେବେ ତାର ଶତକଡ଼ା କେତେ ଲାଭ ହେଲା? ତାହେଲେ ସାଇକେଲର କ୍ରୟ ମୂଲ୍ୟ କେତେ ହେଲା? କ୍ରୟ ମୂଲ୍ୟ ମାନେ କିଣା ମୂଲ୍ୟ। ତାହେଲେ କ୍ରୟ ମୂଲ୍ୟ ସେମାନେ 950 ଟଙ୍କା, ନୁହେଁ କି? ତାପରେ କ'ଣ କହୁଛି? 950 ଟଙ୍କା କିଣି ମୂଳ କିଣା ଉପରେ 20% ଅଧିକ କରି ଦାମ ଲେଖୁଛି। ତାହେଲେ 950 ଟଙ୍କାର 20% କେତେ ଆମେ ଜାଣିଦେବା। 950 ଟଙ୍କା ଗୁଣନ 20% ମାନେ କ'ଣ? 20 ବିଭକ୍ତ 100। ତେଣୁ 20 ଆଉ 100ର ଗସାଗୁ ହେଉଛି କେତେ? 20। ତାହେଲେ 20 କେ 20, 20 ପଞ୍ଚା 100। 5 ଆଉ 950 କଟିବ, 5 କେ 5 ବୋଲା 4 45, 5 9 45, 5 0 0। ତାହେଲେ 190 ଟଙ୍କା, ନୁହେଁ କି? ତାହେଲେ କ'ଣ କରୁଛି ସେ ପ୍ରଶ୍ନ କହିଥିଲା 950 ଟଙ୍କା କିଣି ମୂଳ କିଣା ଉପରେ 20% ଅଧିକ କରି ଦାମ ଲେଖୁଛି। ତା ମାନେ 950 ଟଙ୍କାର 20% ହେଉଛି କେତେ ଟଙ୍କା? 190 ଟଙ୍କା। ତା ମାନେ ସେ 190 ଟଙ୍କା ଅଧିକ କରି ଲେଖୁଛି, ପ୍ରିଣ୍ଟ ରେଟ୍ଟା ତାର ଲେଖୁଛି 190 ଟଙ୍କା ଅଧିକ କରିକି। ତା ମାନେ ପ୍ରିଣ୍ଟ ରେଟ୍ ବା ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ସେମାନେ 950 ଟଙ୍କା ଯୁକ୍ତ 190 ଟଙ୍କା। ତାହେଲେ ମିଶିଲେ କେତେ ହେଇଗଲା? 0 0 0 9 5 14, 4 1 ନେଲା 1, 1 1 2, 9 2 11, 1140 ଟଙ୍କା ବା 1140 ଟଙ୍କା। ପୁଣି ପ୍ରଶ୍ନ କ'ଣ କହୁଛି? ଲିଖିତ ବିକ୍ରି କଲାବେଳେ ଲିଖିତ ଦାମରୁ 10% ଛାଡ଼ ଦେଉଛି। ତାମାନେ ଲେଖିଲା ତା ଉପରେ କେତେ? 1140 ଟଙ୍କା, ତା ଦେହରୁ ଛାଡ଼ ଦେଇ ଦେଉଛି 10%। ତାହେଲେ ଆମେ ଜାଣିଯିବା ଆଗ ଆର 10 ଶତକଡ଼ାଟା କେତେ ନା 1140 ଟଙ୍କାର 10 ଶତକଡ଼ା, ନାଇଁ କି? ର 10 ଶତକଡ଼ା ସେମାନେ 1140 ଟଙ୍କା, ର ମାନେ ଗୁଣନ 10 ଶତକଡ଼ା ମାନେ 10 ବିଭକ୍ତ 100, 10 କେ 10, 10 ଦଶ 100, ଗୋଟେ ଶୂନ ଗୋଟେ ଶୂନ ଏଠି କଟିଗଲା। ତାହେଲେ କେତେ ହେଲା? 114 ଟଙ୍କା। ତାହେଲେ 114 ଟଙ୍କା ସେ ଛାଡ଼ି ଦେଉଛି, ନାଇଁ କି? ତେବେ ଛାଡ଼ ସେମାନେ 114 ଟଙ୍କା।
ଯଦି ସେ 114 ଟଙ୍କା ଛାଡ଼ି ଦେଉଛି, ତାହେଲେ ବିକୁଛି କେତେ ଟଙ୍କାରେ? କାହିଁକିନା ଲେଖୁଛି ସେ ହେଉଛି 1140 ଟଙ୍କା, ପ୍ରିଣ୍ଟ ରେଟ୍ଟା ହେଉଛି 1140, ତା ଦେହରୁ ଆମକୁ ଛାଡ଼ ଦେଇଦେଉଛି 114 ଟଙ୍କା, ନାଇଁ କି? ତାହେଲେ ବିକ୍ରି ମୂଲ୍ୟ କେତେ? ବିକ୍ରି ମୂଲ୍ୟ ସମାନେ ଲିଖିତ ମୂଲ୍ୟ ଫେଡ଼ାଣ ଛାଡ଼ ବା ରିହାତିକୁ ମଧ୍ୟ କହନ୍ତି। ତାହେଲେ 1140 ଫେଡ଼ାଣ 114 ଟଙ୍କା। 0 4 ଯିବନି, 1 10 ହେଲା 6, 3 1 ଗଲେ 2, 1ରୁ 1 ଗଲେ 0, 1କୁ 1। ତାହେଲେ କେତେ ହେଲା? 1026 ଟଙ୍କା। ତାହେଲେ ବିକ୍ରି କରୁଛି 1026, କିନ୍ତୁ କିଣିଛି କେତେ ଟଙ୍କାରେ? 950 ଟଙ୍କାରେ। ତାହେଲେ ଲାଭ କେତେ ହେଲା? କିଣିଛି 950 ଟଙ୍କାରେ, ବିକୁଛି 1026 ଟଙ୍କାରେ। ତାହେଲେ ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ ହେଉଛି ଲାଭ। ତାହେଲେ ବିକ୍ରି ମୂଲ୍ୟ ହେଉଛି 1026 ଟଙ୍କା, ଫେଣ କ୍ରୟ ମୂଲ୍ୟ ହେଉଛି 950 ଟଙ୍କା। ତାହେଲେ 6ରୁ 0 ଗଲେ 6, 2ରୁ 5 ଯିବନି, ହେଲା 1 10, 12ରୁ 5 ଗଲେ 7, ଏଠି ହେଲା 9, 9 9 ଗଲେ 0। ତାହେଲେ 76 ଟଙ୍କା ହେଉଛି ତାର ଲାଭ। ପ୍ରଶ୍ନ ପଚାରିଛି କେତେ? ତେବେ ତାର ଶତକଡ଼ା ଲାଭ କେତେ? ତାହେଲେ ଶତକଡ଼ା ଲାଭ ସମାନେ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ତ ଭାଇ ଭଉଣୀମାନେ, ଲଘିଷ୍ଠ କରିବା, ଦେଖିବା। ଗୋଟେ ଶୂନ ଏଠି ଗୋଟେ ଶୂନ କଟିଗଲା। 5ରେ ଭାଗ କଲେ 5 ଦୁଗୁଣେ 10, ଏଠି 95କୁ 5ରେ ଭାଗ କଲେ 5 କେ 5, 9ରୁ 5 ଗଲେ 4, ଗଲା 5 45, 5 ନୂଆ 45, ନାଇଁ କି? ଆଚ୍ଛା, 76 ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। ସାଇଡ଼ରେ କରିଦେବା, 19 4 4 3 4 4 3 7। ତାହେଲେ 19 ଚଉ 76, ନାଇଁ କି? ତାହେଲେ 4 ଦୁଗୁଣେ 8, 8 ଶତକଡ଼ା, ନାଇଁ କି? ତାହେଲେ ଅତଏବ କ'ଣ ଲେଖିବା? ତେବେ ତାର ଶତକଡ଼ା କେତେ ଲାଭ ହେଲା? ଅତଏବ ତାର 8 ଶତକଡ଼ା ଲାଭ ହେଲା। ଠିକ୍। ତେବେ ଭାଇ ଭଉଣୀମାନେ, ପରବର୍ତ୍ତୀ କାଳାଂଶରେ ଆମେ 14 ନମ୍ବର ଠାରୁ ଆଲୋଚନା କରିବା। ତେବେ ଆଲୋଚନାଟିକୁ ଶେଷ ପର୍ଯ୍ୟନ୍ତ ଶୁଣୁଥିବାରୁ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଆଲୋଚନାଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଯଦି କରିନାହିଁ। ଯଦି କରିଦେଇଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।